ସିମୁଳିଆ ବ୍ଲକ ଗଣ୍ଡିବେଡ଼ ଠାରେ 15ତମ ରାଧାକୃଷ୍ଣ ମିଳନ ଉତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିର ଛକଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ବଜାର ହୋଇ ମେଳଣ ପଡ଼ିଆକୁ ଆଗମନ ହୋଇଥିଲା। ଭଜନ କୃତଜ୍ଞରେ ସାରା ମାହୋଲ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ଅନ୍ୟପଟେ ବାଜା ଓ ରସୁଣୀର ବେଶ ମଜା ଉଠାଇଥିଲେ ଭକ୍ତମାନେ। ଏହି ସ୍ଥାନରେ 50 ଉର୍ଦ୍ଧ୍ୱ ବିଗ୍ରହ ବିରାଜମାନ କରିଥିଲେ। ଗୋବିନ୍ଦ ଠାକୁର ପାଖରେ ମାନସିକ କରି ଭୋଗ ରାଗ କରିଥିଲେ ଭକ୍ତମାନେ ତଥା କମିଟି ଦ୍ୱାରା ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏହି ଉତ୍ସବକୁ ଗଣ୍ଡିବେଡ଼ ଦୁର୍ଗା ପୂଜା କମିଟିର ସଦସ୍ୟମାନେ ପରିଚାଳନା କରିଥିଲେ। ଏହି ଉତ୍ସବ କରିବା ପାଇଁ ବୁଦ୍ଧିରାମ ବଗୁଡ଼ାଇ, ଉପେନ୍ଦ୍ର ନାୟକ ତଥା ରାମଚନ୍ଦ୍ର ବେହେରା, ସୁଧାଂଶୁ ଶେଖର ଦାସ, ପୂର୍ଣ୍ଣଚନ୍ଦ୍ର ସାହୁ, ବିଜୟ ନିକେତନ ନାୟକ ଓ ମାନସ ରାଉଳ ସହିତ ବହୁ ସଦସ୍ୟଙ୍କ ଯୋଗଦାନକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।